ନାଇଁ, ଦେଖିବାକୁ ହେଲେ ସେ ଯେଉଁ କହୁଛନ୍ତି ମ୍ୟାରେଜ୍ ପାଇଁ, ତ ଦେଖିବାକୁ ହେଲେ ମ୍ୟାରେଜ୍ ପାଇଁ ବି ଯେବେ ବାହା ହେଲେ ଭଲ। ଅନୁଭବ ଆଉ ରାନୀ ପଣ୍ଡା କେମିତି ରାଗିବେ? ତାଙ୍କର ତ ଡିଭୋର୍ସ କରିଛନ୍ତି ନା, ଡିଭୋର୍ସ ବି ଫାଇଲ୍ ହେଇଛି କୋର୍ଟରେ, ତ ତାଙ୍କର ଡିଭୋର୍ସ ଇଏ ହେଇଛି। ସେ ଯେବେ ଅନୁଭବ ମହାନ୍ତି ଚାହୁଁଛନ୍ତି ମ୍ୟାରେଜ୍ ପାଇଁ, ତାଙ୍କ ଫ୍ୟାମିଲି ଯେବେ ଚାହୁଁଛନ୍ତି, ମ୍ୟାରେଜ୍ କରିପାରିବେ। ନାଇଁ, କହିବାକୁ ଗଲେ ଗୋଟେ ପ୍ରକାର ଦେଖିବାକୁ ଗଲେ ଭଲ, ଗୋଟେ ପ୍ରକାର ଖରାପ। ଦେଖନ୍ତୁ, ବାହାଘର ଫାଷ୍ଟ ଯେତେବେଳେ ଅନୁଭବ ବର୍ଷାଙ୍କର ହେଲା, ସେମାନେ ଭାବିଲେ ଯେ ଆମେ ଟୋଟାଲ ଜୀବନ ସାରା ଆମେ ଏମିତି ମ୍ୟାରେଜ୍ ଇଏରେ ରହିବୁ। ତ ଏଇ ଯେଉଁ କେସ୍ଟା ହେଲା, ଯେଉଁ ବର୍ଷା ଯେଉଁ ଅନୁଭବ ଇଏରେ କେସ୍ କଲେ ଯେଉଁ ଡିଭୋର୍ସ ପାଇଁ, ଡିଭୋର୍ସ ହେଲା ପରେ ସିଏ ଯେବେ ଅନୁଭବ ମହାନ୍ତି ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ ବା ତାଙ୍କ ଫ୍ୟାମିଲି ଚାହୁଁଛନ୍ତି ବି ମ୍ୟାରେଜ୍ କଲେ ବି ଭଲ। ଆରମ୍ଭରୁ ଅନୁଭବ ମହାନ୍ତି ଆଉ ଗୋଟେ ଜୀବନ ଭଲରେ ରହିବେ ତାଙ୍କ ସହିତ। ହଁ, ସେଇଟା ବି ଭଲ। ଯେବେ ଅନୁଭବ ମହାନ୍ତିକୁ ଭୁଲ ମାଗିକି ଯାଇକି ତାଙ୍କ ପାଖରେ ରୁହନ୍ତି, ସେ ବି ଠିକ୍ କଥା। ସେଇଟା ତାଙ୍କ ପାଖରେ ଦୁଇଟା ଅପସନ୍ ଅଛି। ସିଏ ଯେବେ ବର୍ଷା ପ୍ରିୟଦର୍ଶିନୀ ଆସିକି ତାଙ୍କୁ କ୍ଷମା ମାଗିକି ରହିପାରିବେ, ତ ସେ କାହିଁ ଯିବେ ଆଉ କାହାକୁ ମ୍ୟାରେଜ୍ କରିବାକୁ? ତ ତାଙ୍କ ସହିତ ସେ ରହିଲେ, ଏବେ ସେ ନ ଆସିବେ ଇଏ କରିବାକୁ, ତ ଅନୁଭବ ମହାନ୍ତି ସେ ତାଙ୍କର ଯାହା ନିଷ୍ପତ୍ତି ସେ ତାଙ୍କର ନେବେ, ତାଙ୍କ ଫ୍ୟାମିଲି ଯାହା ନେବେ। ନାଇଁ, ତାଙ୍କର ଆକ୍ଚୁଆଲି ଇନଷ୍ଟାଗ୍ରାମ ଏସବୁରେ ତାଙ୍କ ଭିଡ଼ିଓ ଇଏ ଆଉ ବହୁତ ମାନେ ଯେତେ ପାର୍ଟି ସବୁ କରୁଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ ଇଏରେ ଦେଖିବାକୁ ଗଲେ ସବୁ ଇଏ ବହୁତ ଲୋକଙ୍କ ପାଇଁ ବି ବହୁତ କିଛି ବି ସେ କରିଛନ୍ତି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।